ଆଧାର କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଡ଼ ଅପଡେଟ୍। ପ୍ରସ୍ତୁତି ପ୍ରକ୍ରିୟାରେ ହେଲା ବଡ଼ ପରିବର୍ତ୍ତନ। ନୂଆ ମାର୍ଗଦର୍ଶିକା ଜାରି କଲା ୟୁଆଇଡିଏଆଇ। ବର୍ତ୍ତମାନ ସମୟରେ ଆଧାର କାର୍ଡ ସମସ୍ତଙ୍କ ପାଇଁ ଏକ ଜରୁରୀ ଡକ୍ୟୁମେଣ୍ଟ ପାଲଟି ଯାଇଛି। ଏହା କେବଳ ଏକ ପରିଚୟପତ୍ର ନୁହେଁ, ବିଭିନ୍ନ ସରକାରୀ ଯୋଜନାରେ ଆବଶ୍ୟକ ପଡୁଥିବା ଏକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ନିହାତି ଭାବରେ ଆଧାର କାର୍ଡ ଦରକାର ପଡ଼େ। ଆଧାର କାର୍ଡ ନଥିଲେ ଅଧୁରା ରହିଯାଏ ଆପଣଙ୍କର କାମ। ଅନେକ ସମୟରେ କେନ୍ଦ୍ର ସରକାର ଆଧାର ନିୟମରେ ପରିବର୍ତ୍ତନ କରିଥାନ୍ତି। ତେବେ ଏହା ମଧ୍ୟରେ ଆଧାର କାର୍ଡକୁ ନେଇ ଆସିଛି ଏକ ନୂଆ ଅପଡେଟ୍। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ ଆଧାର କାର୍ଡ ପ୍ରସ୍ତୁତି ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ୟୁଆଇଡିଏଆଇ ତଥ୍ୟ ସେୟାର କରିଛି। ଏକ୍ସରେ ସୂଚନା ଜାରି କରି କୁହାଯାଇଛି କି ସମସ୍ତ ଆଧାର ସେବା କେନ୍ଦ୍ର ପାଇଁ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଯେଉଁ ବ୍ୟକ୍ତିଙ୍କର ଅଙ୍ଗୁଳି ନଥିବ ବା ସେ ଅନ୍ୟ ପ୍ରକାରର ଭିନ୍ନକ୍ଷମ ହୋଇଥିବେ, ତେବେ ଏପରି ବ୍ୟକ୍ତିଙ୍କ କ୍ଷେତ୍ରରେ ଅନ୍ୟ ବାୟୋମେଟ୍ରିକ୍ସ ଡାଟାର ବ୍ୟବହାର କରାଯାଇ ଆଧାର ଜାରି କରାଯିବ। ଯେଉଁମାନେ ଆଙ୍ଗୁଠି ଏବଂ ଆଇରିସ୍ ବା ଚକ୍ଷୁଡୋଳା ଦୁଇଟି ଯାକ ବାୟୋମେଟ୍ରିକ୍ସ ଦେବାକୁ ଅସମର୍ଥ, ସେମାନେ ମଧ୍ୟ ଆଧାର ପାଇଁ ନାମାଙ୍କନ କରିପାରିବେ। ଆଉ ଏମିତି ବ୍ୟକ୍ତିଙ୍କ କ୍ଷେତ୍ରରେ ସେମାନଙ୍କର ନାମ, ଲିଙ୍ଗ, ଠିକଣା, ଜନ୍ମତିଥି ଏବଂ ବର୍ଷକୁ ବାୟୋମେଟ୍ରିକ୍ସ ସହିତ କ୍ୟାପଚର କରାଯାଇଥାଏ। ଏଥିସହିତ ଅଙ୍ଗୁଳି ଏବଂ ଆଇରିସ୍ ବା ଦୁଇଟି ଯାକ ମେଳ ନ ହେବା ସ୍ଥିତିରେ ଗୋଟିଏ ଫଟୋ ନିଆଯାଇଥାଏ ଏବଂ ଆଧାର ନାମାଙ୍କନ କେନ୍ଦ୍ରର ପର୍ଯ୍ୟବେକ୍ଷକ ଏହି ନାମାଙ୍କନକୁ ଅସାଧାରଣ ଶ୍ରେଣୀରେ ମାନ୍ୟ କରିଥାନ୍ତି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଏଣିକି ଆଧାର ପ୍ରସ୍ତୁତି କରିବା ପ୍ରକ୍ରିୟା ଆହୁରି ସହଜ ହୋଇଯିବ। ଖାସ୍ କରି ଯେଉଁମାନେ ଶାରୀରିକ ଅକ୍ଷମ, ଅର୍ଥାତ୍ ହାତ ବା ଆଙ୍ଗୁଠି ନାହିଁ, ସେମାନଙ୍କ ପାଇଁ ଏହା ବେଶୀ ସହଜ ହେବ। ଏହାକୁ ବାଦ୍ ଦେଲେ ଆଧାର ଅପଡେଟ୍ ନେଇ ମଧ୍ୟ ତାରିଖ ବୃଦ୍ଧି ହୋଇଛି। କୁହାଯାଇଛି କି ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଆଧାର ଅପଡେଟ୍ ମାଗଣାରେ କରାଇବାର ସୀମାକୁ ପୁଣି ଥରେ କରାଯାଇଛି ବୃଦ୍ଧି। 11 ଡିସେମ୍ବରରେ ଜାରି ହୋଇଥିବା ନୋଟିଫିକେସନ ହିସାବରେ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ତେବେ କହି ରଖିବୁ କି ଆଧାର କାର୍ଡର ଡାଟା ସବୁବେଳେ ଅପଡେଟ୍ ରଖିବା ନିହାତି ଦରକାର। ଯଦି ଆପଣ ଗତ 10 ବର୍ଷ ମଧ୍ୟରେ ଆଧାର ଅପଡେଟ୍ କରିନାହାନ୍ତି, ତେବେ ତାକୁ ଅପଡେଟ୍ କରିବା ପାଇଁ ୟୁଆଇଡିଏଆଇ ଦ୍ୱାରା ସୂଚନା ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ଆଧାର ସହିତ ଜଡ଼ିତ ମାମଲା ଉପରେ ଲଗାମ ଲଗାଇବାକୁ ମଧ୍ୟ ମିଳିପାରିବ ସାହାଯ୍ୟ। ଜଣାଇ ରଖିବୁ କି ଗତ ଏକ ଦଶନ୍ଧି ମଧ୍ୟରେ ଆଧାର କାର୍ଡ ଭାରତୀୟ ନାଗରିକଙ୍କ ପାଇଁ ପରିଚୟର ଏକ ସାର୍ବଭୌମିକ ରୂପରେ ସ୍ୱୀକୃତପ୍ରାପ୍ତ ପ୍ରମାଣ ହୋଇ ଉଭା ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ଦୁଇଟି ଯାକ ସରକାରଙ୍କ ଦ୍ୱାରା ସଞ୍ଚାଳିତ ପ୍ରାୟ 1200 ସରକାରୀ ଯୋଜନା ଏବଂ ସେବାର ଡେଲିଭରି ପାଇଁ ଆଧାର ଆଧାରିତ ପରିଚୟର ବ୍ୟବହାର କରାଯାଉଛି। Bureau report, Kalinga Today Live.